କେତେ ବାଟ କୁଶ? ମୁଁ ଆଉ ଚାଲିପାରୁନି।
ତୁ ନ ଚାଲିଲେ ତେଜସ୍ୱିନୀ ଆଉ ଯାଦୁକୁ ବାହାର କରିହବନି ଯେ।
ଆଚ୍ଛା କୁଶ, ଏ ଯାଦୁ କିଏ? ଯାଦୁ ସହିତ ତମର ଦେଖା ହେଲା କେମିତି?
ଯାଦୁ ଆଉ ତେଜସ୍ୱିନୀ ସହିତ ମୋର ଏ ସ୍ୱର୍ଣ୍ଣପୁରରେ ହିଁ ଦେଖା ହେଇଥିଲା, କିନ୍ତୁ ତାର ବହୁତ ପୂର୍ବରୁ ରୁକ୍ମିଣୀ ଆଉ ଶିବାର ଯାଦୁ ଆଉ ତେଜସ୍ୱିନୀ ସହିତ ଦେଖା ହେଇଥିଲା।
କିନ୍ତୁ ତମେମାନେ ସେମାନଙ୍କୁ ଜାଣିଲ କେମିତି?
ସେ ତ ଅନେକ କଥା। ତେଜସ୍ୱିନୀ ସହିତ ଆମର ପ୍ରଥମ ଦେଖା ହେଇଥିଲା ଯେଉଁଦିନ ତେଜସ୍ୱିନୀ ଆମେ ବନ୍ଧା ହୋଇଥିବା ଗୋଦାମ ଘରକୁ ଆସିଥିଲା। ଏବେ ବୁଝିଲେ ତ ସେମାନଙ୍କ ସହିତ ଆମର କେମିତି ଦେଖା ହେଇଥିଲା?
ସେ କଥା ଛାଡ଼, ଆମକୁ ଶୀଘ୍ର ଯାଇ ଜଟାବୁଢ଼ୀ ପାଖରେ ପହଞ୍ଚିବାକୁ ପଡ଼ିବ। ତା ନହେଲେ ଯାଦୁ ଆଉ ତେଜସ୍ୱିନୀକୁ ଆମେ କେବେ ହେଲେ ବଞ୍ଚେଇ ପାରିବାନି।
ଠିକ୍ ଅଛି, ଚାଲ।
ଆସ।
କ'ଣ ହେଲା? ଏତେ ରାତିରେ ସେମାନଙ୍କୁ ଏକା ଛାଡ଼ି ଏଠିକୁ ଚାଲି ଆସିଲ?
ଗୋଟେ ଗୋପନ ସମ୍ବାଦ ମିଳିଛି ମହାରାଣୀ।
ହୱାଲା, ମୋର ଏବେ ସବୁଠୁ ବଡ଼ କାମ ହେଲା ତାଙ୍କୁ କେମିତି ଧରି ରଖିବା, କୌଣସି ଗୋପନ ଖବର ପଛରେ ଧାଇଁବା ନୁହେଁ।
ହାପୁସ, ନିଜ ଇଚ୍ଛାରେ ନିଜେ ଯେତେବେଳେ ଭାଗ୍ୟ ଦେବୀ ପ୍ରସନ୍ନ ହୁଅନ୍ତି, ତାଙ୍କୁ ଗୋଇଠା ମାରନ୍ତିନି। ମୋ ନିଜ କାନରେ ମୁଁ ତେଜସ୍ୱିନୀଠୁ ଶୁଣିକି ଆସିଛି। ଆପଣ ଶୁଣିଲେ ବି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଆଚ୍ଛା, କୁହ ତାହେଲେ।
ହାପୁସ, ଗୁଡ଼ାଏ ଟଙ୍କା, ଗୁଡ଼ାଏ ସୁନା।
ମୁଁ ମୋ ରାଜ୍ୟର ସବୁକିଛି ମହାରାଣୀ ସ୍ୱର୍ଣ୍ଣକୁମାରୀଙ୍କୁ ଦେଇଦେବାକୁ ଚାହେଁ।
ହେଲେ ତମ ରାଜ୍ୟର ସବୁ କିଛି ତ ଏବେ ମହାରାଣୀ ରତ୍ନାଙ୍ଗୀ ଆଉ ତାଙ୍କ ମା କାରୁକୀଙ୍କ ହାତରେ।
ସେ ମା ଝିଅ ଦି ଜଣ ଯାକ ମୋ ପାଇଁ ଶତ୍ରୁଠୁ ବି ଅଧିକ। ସେମାନେ ମୋ ବାପା ମାକୁ ବନ୍ଦୀ କରି ରଖିଛନ୍ତି। ଆଉ ହଁ, ସେ ଦି ଜଣ ଏମିତି ଶାସନ କରୁଛନ୍ତି ଯେ ସେମାନଙ୍କ ଉପରେ ଭରସା କରାଯାଇ ପାରିବନି। ମୋତେ ଲାଗୁଛି ଅନ୍ୟ କେହି ପଡ଼ୋଶୀ ଶାସକ ଆମ ରାଜ୍ୟକୁ ଅକ୍ତିଆର କରି ନେଇପାରନ୍ତି।
ହାଫୁସ, ଗୋଟେ କଥା ମୁଁ ବୁଝିପାରୁନି, ତମ ରାଜ୍ୟକୁ ମହାରାଣୀ ସ୍ୱର୍ଣ୍ଣକୁମାରୀଙ୍କ ହାତରେ ଟେକିଦେଲେ ତମର ଲାଭ କ'ଣ?
ବହୁତ କିଛି ଲାଭ ହେବ। ମୋ ରାଜ୍ୟ ଗୁପ୍ତ ଶତ୍ରୁମାନଙ୍କ କବଳରୁ ସୁରକ୍ଷିତ ରହିବ। ମୁଁ ଭାବୁଛି ରାଜ୍ୟର ଅଧା ନୁହଁ, ସମ୍ପୂର୍ଣ୍ଣ ରାଜ୍ୟକୁ ମୁଁ ମହାରାଣୀ ସ୍ୱର୍ଣ୍ଣକୁମାରୀଙ୍କ ହାତରେ ଟେକିଦେବି।
ଆଉ ସେମିତି ହେଲେ ଦି ଦିଟା ଲାଭ। ମହାରାଣୀ ରାଜ୍ୟ ପାଇକି ଖୁସି ହେବେ ଆଉ ଏ ରାଜ୍ୟ ବିପଦ ମୁକ୍ତ ହେଇଯିବ।
ତାମାନେ ତ ହାଫୁସ।
ଖାଲି ସେତିକି ନୁହଁ, ମୋ ପୁଣ୍ଡର ରାଜ୍ୟରେ ଯେତେ ସବୁ ଗୁପ୍ତଧନ ଅଛି ସେସବୁ କେବଳ ମୋତେ ଜଣା, ଯୋଉଟା ରତ୍ନାଙ୍ଗୀକୁ ବି ଜଣା ନାହିଁ।
ସର୍ଦ୍ଦାର, ଯାଇ କହିଦିଅ ମହାରାଣୀ ରାଜ୍ୟରୁ ଅଧା ନେଇଗଲେ କିଛି ଫାଇଦା ହବନି, ଯେପର୍ଯ୍ୟନ୍ତ ଗୁପ୍ତଧନର ସନ୍ଧାନ ନ ପାଇଛନ୍ତି।
ଆମକୁ ମୁକ୍ତ କରିଦେଲେ ସେ ସମ୍ପୂର୍ଣ୍ଣ ରାଜ୍ୟ ସହିତ ଆଉ ସବୁ ଗୁପ୍ତଧନ ବି ପାଇଯିବେ।
ଏ ସ୍ୱର୍ଣ୍ଣ କୁମାରୀ ତମ କଥା ଉପରେ ଏତେ ସହଜରେ ବିଶ୍ୱାସ କରିପାରୁନି ସର୍ଦ୍ଦାର, କାହିଁକି ନା ମୋର ସେଇ ତେଜସ୍ୱିନୀ ଉପରେ ଭରସା ନାହିଁ। ହେଇପାରେ ସେ ତା ଜୀବନ ବଞ୍ଚେଇବା ପାଇଁ କୂଟନୀତିର ପ୍ରୟୋଗ କରୁଥିବ।
ମରଣ ବେଳେ ମଣିଷର ସବୁ ରାସ୍ତା ବନ୍ଦ ହେଇଯାଏ ମହାରାଣୀ, ଏମିତିକି ରାଜନୀତିର ରାସ୍ତା, କୂଟନୀତିର ରାସ୍ତା, ସବୁ ରାସ୍ତା ବନ୍ଦ ହେଇଯାଇଥାଏ। ଏ କଥା ଆମ ଭଳି ମରିଯାଇଥିବା ମଣିଷମାନେ ହିଁ କେବଳ ଜାଣିପାରନ୍ତି ମହାରାଣୀ। ତେଜସ୍ୱିନୀ ଯାହା କହୁଛି ମୋ ହିସାବରେ ସତ କହୁଛି।
କିନ୍ତୁ ମୁଁ କେମିତି ବିଶ୍ୱାସ କରିବି? ସେ ତା ଜନ୍ମ ହେଲା ଦିନରୁ ପୁଣ୍ଡରା ରାଜ୍ୟ ଛାଡ଼ି ପାହାଡ଼ପୁର ଗାଁରେ ବଢିଛି।
ହାଫୁସ, ସବୁ ସେଇ ଯାଦୁ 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 ବଳରେ ପୁଣ୍ଡରା ରାଜ୍ୟରେ ଥିବା ସେଇ ଗୁପ୍ତ ଧନକୁ ସିଏ ସନ୍ଧାନ କରିସାରିଛି। ଆଉ ଏଭଳି ସମୟକୁ ଆମେ ହାତ ଛଡ଼ା କରିବାନି କି ପରବର୍ତ୍ତୀ ମୁହୂର୍ତ୍ତରେ ଅନୁତାପ ବି କରିବାନି। ରାତାରାତି ଇଏ ସ୍ୱର୍ଣ୍ଣ ରାଜ୍ୟଟା ସତକୁ ସତ ସୁନା ପାଲଟିଯିବ ମହାରାଣୀ। ରାସ୍ତା ଘାଟ କାନ୍ଥ ବାଡ଼ ସବୁ ସୁନା ହିଁ ସୁନା। ହାପୁସ, ଆପଣ ନିଜେ ମଧ୍ୟ ସୁନାରେ ଛାଉଣି ହେଇଯିବେ, ସୁନାରେ। ଏବେ ସେମାନେ ଆମ ପାଖରେ ବନ୍ଦୀ। ଆମେ ସେମାନଙ୍କୁ ଯାହା କହିବା ସେମାନେ ମାନିବା ପାଇଁ ବାଧ୍ୟ ହେବେ, ବାଧ୍ୟ।
ହୱାଲା, ଠିକ କହୁଛ ସର୍ଦ୍ଦାର। ଏଇ ସୁଯୋଗକୁ ହାତ ଛଡ଼ା କରିବାଟା ଠିକ ହବନି। ପ୍ରଥମେ ତୋଠୁ ପୁଣ୍ଡରାର ଗୁପ୍ତଧନ ପାଇବି, ତାପରେ ତତେ ରତ୍ନାଙ୍ଗୀକୁ ବିକ୍ରି କରିଦେବି। ମୁଁ ତ ଏବେ ଲାଭର ନଈଟିଏ ହେଇ ବହିବି। ଦି ପଟୁ ମୋର ଲାଭ, ଗୋଟିଏ ଜହ୍ନ ମୁଣ୍ଡ ଉପରେ ଆଉ ଗୋଟିଏ ଜହ୍ନ ପାଦ ତଳେ।
ଠିକ ଅଛି, ମୁଁ ରାଜି ମାତା, ତମ କଥାରେ ମୁଁ ରାଜି। ତେଜସ୍ୱିନୀକୁ ପାଇବା ପାଇଁ ସେ ସ୍ୱର୍ଣ୍ଣ କୁମାରୀ ସହିତ ଆମକୁ ସନ୍ଧି ନୁହେଁ, ଯୁଦ୍ଧ କରିବାକୁ ହବ। ତାକୁ ଆମ ରାଜ୍ୟକୁ ଦେବା ପାଇଁ ଚୁକ୍ତିପତ୍ର ନୁହେଁ, ବରଂ ଆକ୍ରମଣ କରିବାକୁ ହବ, ଯୁଦ୍ଧ ଘୋଷଣା କରିବାକୁ ହବ, ଯୁଦ୍ଧ।
ଓ ଭାଣେଜି ମୁଣ୍ଡରେ ଯୁଦ୍ଧର ନିଶାଟା ପଶିଗଲା ଲୋ ଭଉଣୀ। ଶୁଭସ୍ୟ ଶୀଘ୍ରମ। ଆଉ ଡେରି ନକରି ସେ ସ୍ୱର୍ଣ୍ଣପୁରୀ ରାଜ୍ୟ ଉପରେ ଯୁଦ୍ଧ ଘୋଷଣାର ବ୍ୟବସ୍ଥା କରିଦେଲ ଭାଣେଜି।
ହଁ ମାତା, ଶୀଘ୍ର କରିବାକୁ ହବ। ତମେ ଚୁପ୍ କାହିଁ ରହିଛ ମାତା? ହଁ, କିଛି ତ କୁହ ମାତା। ମାତା, ଆମ ହାତରେ ସମୟ ଖୁବ୍ କମ୍, ଆମକୁ ଯଥାଶୀଘ୍ର ଯୁଦ୍ଧ କରିବାକୁ ହବ। ତା ନହେଲେ ସେ ତେଜସ୍ୱିନୀ ଆମକୁ ଜୀବିତ ମିଳିବନି। ନା, ସେ ସ୍ୱର୍ଣ୍ଣ କୁମାରୀ ତେଜସ୍ୱିନୀକୁ ଭୋକ ଉପାସରେ କାରାଗାରରେ ମାରିଦେବ।
ମୁଁ ସବୁ ବୁଝୁଛି, କିନ୍ତୁ ଏତେ ଶୀଘ୍ର ଯୁଦ୍ଧ ଆମେ କରିବା କେମିତି ରତ୍ନାଙ୍ଗୀ? ସବୁ ସୈନ୍ୟମାନଙ୍କୁ ଆମେ ଏତେ ଶୀଘ୍ର ସମୁଦ୍ର କେମିତି ପାର କରିବା? କାରଣ ସବୁ ସୈନ୍ୟମାନେ ମାୟାଜାଲ ତିଆରି କରିପାରିବେନି। ଆମେ ଆମ ମାୟା ଶକ୍ତିରେ ସବୁ ସୈନ୍ୟମାନଙ୍କୁ ସମୁଦ୍ର ପାର କରିବାକୁ ପଡ଼ିବ, କିନ୍ତୁ ସେଇଥିପାଇଁ ଆମକୁ ଗୋଟେ ଦିନ ଲାଗିଯାଇପାରେ।
କିନ୍ତୁ ମାତା, ସୈନ୍ୟମାନଙ୍କୁ ମାୟା ଶକ୍ତି କିଏ ପ୍ରଦାନ କରିବ? କିଏ?
ମତେ କାହିଁ କଥା ଗୁଡ଼ାକ ଠିକ ଲାଗୁନି ଭଉଣୀ। ଏ ବାହାଘର ବେଳେ ବାଇଗଣ ରହିଲା ଭଳିଆ କଥା ହେଇଗଲା। ଆମ ସୈନ୍ୟଙ୍କ ଦେହରେ ପର ଲାଗିବ, ଦରିଆ ଆର ପାରିକି ସେମାନେ ଉଡ଼ି ଉଡ଼ିକି ଯିବେ। ଏତେ ସବୁ କାମ କେତେବେଳେ ହବ ଆଉ କିଏ କରିବ?
ଏ କାମ କେବଳ ଜଣେ ହିଁ କରିପାରିବେ, ସେ ଆଉ କେହି ନୁହଁ, ସେ ହେଉଛନ୍ତି ରାଜା ଚନ୍ଦ୍ରାଦିତ୍ୟ। ସେ ହିଁ କେବଳ ଆମ ସୈନ୍ୟମାନଙ୍କୁ ମାୟାଶକ୍ତି ପ୍ରଦାନ କରିପାରିବେ। ଆଉ ଆମକୁ ସ୍ୱର୍ଣ୍ଣପୁରୀ ଜିତିବାକୁ ହେଲେ ଆମ ସୈନ୍ୟମାନଙ୍କ ଶକ୍ତି ସ୍ୱର୍ଣ୍ଣପୁରୀର ସୈନ୍ୟମାନଙ୍କ ଶକ୍ତିଠୁ କମ୍ ହେଇଯିବ। ସେଇଥିପାଇଁ ସିଧାସଳଖ ଯୁଦ୍ଧ କରି ଆମକୁ ସ୍ୱର୍ଣ୍ଣପୁରୀ ଜିତିବାକୁ ହେଲେ ରାଜା ଚନ୍ଦ୍ରାଦିତ୍ୟଙ୍କ ସାହାଯ୍ୟ ନିହାତି ଦରକାର।
ତମେ ଉଚିତ କଥା କହିଛ ମାତା, ଉଚିତ କଥା।
ଆରେ ବାହ, ରାଜା ଚନ୍ଦ୍ରାଦିତ୍ୟ ଯଦି ଏ ଯୁଦ୍ଧରେ ସାମିଲ ହେଇ ସ୍ୱର୍ଣ୍ଣ ରାଜ୍ୟରେ ଆକ୍ରମଣ କରନ୍ତି ତାହେଲେ ତ ବହୁତ ଭଲ କଥା। ସବୁ ଧ୍ୱଂସ ସହିତ ସେ ତେଜସ୍ୱିନୀ ବି ରାମ ନାମ ସତ୍ୟ ହେ। ରାଜା ଚନ୍ଦ୍ରାଦିତ୍ୟ।
ଯାଦୁ, ମହାରାଣୀଙ୍କ ପାଖରେ ଆମ ବୁଦ୍ଧିଟା କାମ ନ କଲେ ପରିଣାମ କ'ଣ ହବ ଜାଣିଛ ତ?
କିଛି ହବନି, ତମେ ବ୍ୟସ୍ତ ହୁଅନି, ଚୁପଚାପ ବସ।
ବସି ରହିଲେ ସର୍ଦ୍ଦାର ସହିତ ହେଇଥିବା କଥା ଅନୁସାରେ ମତେ ଦାସୀ ହେଇ ଜିଇବାକୁ ପଡ଼ିବ।
ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା। ରାଜକୁମାରୀଙ୍କ ପାଦ ତଳେ ଶହ ଶହ ଦାସୀ ମୁଣ୍ଡ ନୁହନ୍ତି, ହେଲେ ରାଜକୁମାରୀ କାହାର ଦାସୀ ହୁଏନି।
କହିଲ କ'ଣ ନା ରାଜକୁମାରୀ? ମୁଁ ଏମିତିକା ରାଜକୁମାରୀ ଯେ ଶୋଷରେ ମୋ ତଣ୍ଟି ଫାଟି ପଡୁଛି, ଅଥଚ ମତେ ପାଣି ଟୋପାଏ ବି ମିଳୁନି।
ଧୈର୍ଯ୍ୟ ଧର, ନିଶ୍ଚୟ ମିଳିବ।
କେବେ ମିଳିବ? କ'ଣ ଆମେ ଦି ଜଣ ମରିଗଲା ପରେ? ମତେ ଭାରି ଶୋଷ ଲାଗୁଛି ଯାଦୁ। ମତେ ଲାଗୁଛି ଶୋଷ ସମ୍ଭାଳି ନପାରି ମୁଁ ଶେଷରେ ମରିଯିବି।
ପାଣି ନିଅନ୍ତୁ।
ରହିଯା ତେଜସ୍ୱିନୀ, ତମେ ଏ ପାଣି ପିଇ ପାରିବନି।
କାହିଁକି ପିଇ ପାରିବିନି ଯାଦୁ? ମତେ ଭାରି ଶୋଷ ଲାଗୁଛି।
ଏଇ କିଛି ସମୟ ଆଗରୁ ଆମକୁ ଟୋପାଏ ପାଣି ବି ଦଉନଥିଲେ, ଏବେ ଆମେ ନ ମାଗୁଣୁ ଆମକୁ ଆଣିକି ଦେଇ ଦଉଛନ୍ତି। ଏଥିରୁ କିଛି ପରିବର୍ତ୍ତନ ତମେ ବୁଝିପାରୁନ? ଏ ଶୁଣ, ତମେ ଯଦି ପାଣି ପିଇବ ତାହେଲେ ସୈନ୍ୟ ହାତରୁ ନୁହଁ, ସ୍ୱର୍ଣ୍ଣକୁମାରୀଙ୍କ ହାତରୁ ପାଣି ପିଇବ।
ସୈନିକ, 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 ଆମେ ପଛେ ଏଠି ମରିଯିବୁ, କିନ୍ତୁ ଏ ପାଣି ଆମେ କେବେ ବି ପିଇବୁନୁ। ଯାଅ, ଏକଥା ତମେ ତମ ମହାରାଣୀଙ୍କୁ କହିଦବ।
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ଇନ୍ଦୁମତୀଙ୍କର ଏ କଠୋର ସାଧନାକୁ ସଫଳ କର ଭଗବାନ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆଉ ଠିଆ ହେଇକି ରହିଲ କ'ଣ? ଆମ କଥା କ'ଣ ଶୁଣିପାରିଲନି? ଆମେ ମରିଯିବୁ ପଛକେ ଏ ପାଣି ପିଇବୁନି। ଏଇ କଥା ମହାରାଣୀକୁ ଜଣେଇ ଦିଅ, ଯାଅ।
ନୌକା ନୌକା ଭାସିଯାଏ ରେ, ଭାସିଯାଏ ରେ, ଭାସିଯାଏ ରେ। ଓଏ, କାଇଁ ଓଲା ଚାଲିଛି? ଆ।
ହଁ, ଫୁସ୍ ରେ ଗିଲି ଗିଲି ଆକା, ଅସୁବିଧା କ'ଣ ହେଇଛି?
ଆମ ଅସୁବିଧା କଥା କାହିଁ ପଚାରୁଛ? ତମ ସୁବିଧା କଥା କୁହ। ମହାରାଣୀ ସ୍ୱର୍ଣ୍ଣକୁମାରୀ ତମକୁ ମୋହର ଦେଲେ କି ନାହିଁ?
ହଁ, ଫୁସ୍, ଅସଲ ଜାଗାରେ ହାତଟା ମାରିଦେଲୁ ରେ ଅଢ଼େଇ ଫୁଟିଆ। ଠିକ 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 ଠିକ, ସେ କଥା ଆଉ କ'ଣ ବାକି ଅଛି ବେ? ତମ ଦି ଜଣଙ୍କ ଖବର ଯେମିତି ମହାରାଣୀଙ୍କ କାନରେ ପକେଇ ଦେଇଛି, ସତରେ ଅଢ଼େଇ ଫୁଟିଆ ମହାରାଣୀ ପୁରା ହା ଖୁସି ହେଇଗଲେ। ଆଉ ଖୁସି ହେଇକି ପୁରା ତୋ ଉଚ୍ଚତାର ଦି ମୁଣା ସ୍ୱର୍ଣ୍ଣ ମୋହର ମତେ ଦେଇଛନ୍ତି। ଫୁସ୍।
ଦେବେନି କେମିତି? ମହାରାଣୀଙ୍କ ମୁଣ୍ଡ ଉପରେ ହାତୀ ସୁନା କଳସ ଢାଳିଛି, ଆଉ ଗୋଟେ ରାଜ୍ୟ ପାଇବାକୁ ଯାଉଛନ୍ତି।
ଆରେ ଗିଲି ଗିଲି ଆକା, ତୁ ଜାଣିନୁ କାହା ପାଇଁ ପାଣିର ବ୍ୟବସ୍ଥା ହେଇନାହିଁ, କିନ୍ତୁ ତମ ଦି ଜଣଙ୍କ ପାଇଁ ମହାରାଣୀ ସ୍ୱତନ୍ତ୍ର ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି।
କ'ଣ ସାମାନ୍ୟ ଜଣେ ସୈନ୍ୟ ହାତରୁ ରାଜକୁମାରୀ ତେଜସ୍ୱିନୀ ପାଣି ଗ୍ରହଣ କରିବେ? କାହା ହାତରୁ ପାଣି ଗ୍ରହଣ କରିବା କଥା ତମେ କ'ଣ ଜାଣିନ? ଗୋଟେ ସୈନ୍ୟ ହାତରୁ ନା ମହାରାଣୀ ସ୍ୱର୍ଣ୍ଣକୁମାରୀଙ୍କ ହାତରୁ?
ଚୁପ୍ ହେଇଗଲ କାହିଁକି? ତମେ ହିଁ ବିଚାର କର ସର୍ଦ୍ଦାର, ତମ ମହାରାଣୀ ମତେ ସମ୍ମାନିତ କରିଛନ୍ତି ନା ଅସମ୍ମାନିତ କରିଛନ୍ତି? ଗୋଟେ ସାଧାରଣ ସୈନ୍ୟ ହାତରୁ ପାଣି ପିଇବା ପାଇଁ ମୁଁ କ'ଣ ଯୋଗ୍ୟା?
ଆଚ୍ଛା କୁଶ, ତମେ ଯୋଉ ଜଟାବୁଢ଼ୀ କଥା କହୁଥିଲ, ତାଙ୍କୁ କ'ଣ ଆମେ ଏଇଠି ପାଇଯିବା?
ହଁ, ଏଇଠି ହିଁ ପାଇବା। କିନ୍ତୁ ଆମ ଭାଗ୍ୟ ଯଦି ଟାଣ ଥାଏ ତ ଭଲ, ତଥାପି ଚେଷ୍ଟା କରିବା।
ଏମିତି କୁହନି କୁଶ, ଚେଷ୍ଟା ନୁହେଁ, ବରଂ ତେଜସ୍ୱିନୀ ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି। ମୋତେ ଖାଲି ତମେ ଏତିକି କୁହ, ଜଟାବୁଢ଼ୀକୁ ପାଇବା ପାଇଁ ମୋତେ କ'ଣ କରିବାକୁ ହେବ?
ତମେ ଏକା ନୁହଁ, ଆମ ତେଜସ୍ୱିନୀକୁ ବିପଦରୁ ମୁକ୍ତ କରିବାକୁ ଆମେ ବି ସବୁ କିଛି କରିବୁ।
କହିଦିଅ କୁଶ, ଆମେ ଏବେ କ'ଣ କରିବୁ? କ'ଣ କଲେ ଜଟାବୁଢ଼ୀ ଆମକୁ ମିଳିଯିବ?
ବେଶୀ କିଛି ନୁହଁ, ଏଇଠି ଏଇ ଗଛ ସାମ୍ନାରେ ତାଙ୍କୁ ପବିତ୍ର ମନରେ ଡାକିବା ଦରକାର।
ହଁ, ଆମେ ସମସ୍ତେ ମିଶି ଏକ ସ୍ୱରରେ ତାଙ୍କୁ ଡାକିବା।
ଖାଲି ଡାକିଲେ ହେବନି, ଆମର ଅସୁବିଧା କଥା ମଧ୍ୟ ତାଙ୍କୁ ଜଣାଇବା ଦରକାର, ନହେଲେ ସେ ଆମ ସାମ୍ନାକୁ ଆସିବେନି।
ଠିକ୍ କହିଛ ତମେ। ଆମେ ସବୁକିଛି ଏବେ ଜଟାବୁଢ଼ୀକୁ ଜଣାଇଦେବା। ମୁଁ ଏବେ ଯେମିତି କହିବି, ତମେ ସମସ୍ତେ ମୋ ସାଙ୍ଗରେ ଜଟାବୁଢ଼ୀକୁ ଠିକ୍ ସେମିତି କହିବ। ସମସ୍ତେ କହିବାକୁ ପ୍ରସ୍ତୁତ ହେଇଯାଅ। ଜଟାବୁଢ଼ୀ, ଜଟାବୁଢ଼ୀ, ଆପଣ କୋଉଠି ଅଛନ୍ତି? ଆମେ ସମସ୍ତେ ବିପଦରେ ପଡ଼ିଛୁ, ଆମକୁ ଶକ୍ତି ଦିଅ। ଆମକୁ ପ୍ରାସାଦ ଭିତରକୁ ଯିବାର ଅଛି। ତେଜସ୍ୱିନୀକୁ ପାଇବା ପାଇଁ ଆମର ଶକ୍ତି ଦରକାର।
ଜଟାବୁଢ଼ୀ, ତମେ କୋଉଠି ଅଛ? ଆମକୁ ଦେଖା ଦିଅ।
ସର୍ଦ୍ଦାର, ରାଜକୁମାର ତେଜସ୍ୱିନୀ ରାଗିଗଲେଣି। ଏ ଖବର ମହାରାଣୀକୁ ଜଣାଇ ଦିଅ ଯେ ସିଏ ସୈନ୍ୟ ହାତରୁ ପାଣି ଗ୍ରହଣ କରିବେନି। ତାଙ୍କ ଶୋଷ ମେଣ୍ଟାଇବାକୁ ଗଲେ ମହାରାଣୀଙ୍କ ଏଠିକୁ ଆସିବାକୁ ପଡ଼ିବ।
ଠିକ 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 କହିଛୁ ରେ ଅଢ଼େଇ ଫୁଟିଆ, ତୁ ଠିକ କହିଛୁ। ମହାରାଣୀ ଆସିବେ, ଅଲବତ ଆସିବେ, ଆଉ ଏଠିକି ଆସି ରାଜକୁମାରୀ ତେଜସ୍ୱିନୀକୁ ନିଜ ହାତରେ ପାଣି ପିଆଇ ଦେବେ।
ତମେ ଜଣେ ସର୍ଦ୍ଦାର ହେଇକି ଏକଥା ଜାଣିପାରିଲ, କିନ୍ତୁ ସ୍ୱର୍ଣ୍ଣକୁମାରୀ ଜଣେ ମହାରାଣୀ ହେଇକିରି ଏକଥା ବୁଝିପାରିଲେନି ଯେ ଅତିଥିମାନଙ୍କୁ କେମିତି ସମ୍ମାନ କରାଯାଏ।
ଶୁଣୁ, ରାଜକୁମାରୀ ତେଜସ୍ୱିନୀ ମହାରାଣୀଙ୍କର କେବଳ ଅତିଥି ନୁହନ୍ତି, ବରଂ କହ ମହାରାଣୀ ସ୍ୱର୍ଣ୍ଣ କୁମାରୀଙ୍କର ତେଜସ୍ୱିନୀ ହେଉଛନ୍ତି ଭାଗ୍ୟଦେବୀ। ଆଉ ଭାଗ୍ୟଦେବୀଙ୍କୁ ମହାରାଣୀ ସ୍ୱର୍ଣ୍ଣ କୁମାରୀ ଆଦର, ସ୍ନେହ, ଯତ୍ନ ଏସବୁ ଦେବାରେ କ'ଣ ଅବହେଳା କରିବେ? ହଁ, ଫୁସ୍। ଏବେ କେବଳ ଗୋଟିଏ କଥା ମହାରାଣୀଙ୍କ ପାଖରେ ପହଞ୍ଚିବା ଦରକାର, ଆଉ ସେ କଥାଟି ହେଲା ତେଜସ୍ୱିନୀ ଏବେ ରାଗିଛନ୍ତି। ଫୁସ୍।